ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା ସିଂହ ଚନ୍ଦ୍ର ରାଶି ଉପରେ ବା ସିଂହ ରାଶି ଆମେ ଯାହାକୁ କହିଥାଉ। ତା ପୂର୍ବରୁ ଆମେ ଜାଣି ରଖିବା ଚନ୍ଦ୍ର ରାଶି କ'ଣ, ଚନ୍ଦ୍ର ରାଶିର କ୍ୱାଲିଟି କ'ଣ କ୍ୱାଲିଟି ଥାଏ, ଆମେ କେତେବେଳେ ୟୁଜ୍ କରନ୍ତି ଚନ୍ଦ୍ର ରାଶି। ଚନ୍ଦ୍ର ରାଶି ମାନେ ହେଉଛି ମୁନ୍ ସାଇନ୍, ଯିଏକି ଆମର ମୁଡ୍ କିଭଳି ଅଛି, ଆମର ନର୍ଚରିଂ ପାୱାର କେମିତି, ଆମର ଇମୋସନ୍ କ'ଣ, ବେସିକାଲି ଆମର ଇନର୍ ୱାର୍ଲଡକୁ ଦେଖେଇଥାଏ, ଆମର ମେଣ୍ଟାଲ ହାବିଟ୍କୁ ଦେଖେଇଥାଏ, ଆମର ମୁଡ୍ କିଭଳି ଅଛି ସେସବୁକୁ ବି ଦେଖେଇଥାଏ। ଆମର ଯେଉଁ ଡେ ଟୁ ଡେ ଲାଇଫ୍ରେ ଆମେ ଯାହା ସବୁ କରୁଛେ ୟା ଆମର ଯାହା ଇମୋସନ୍ ରହିଛି ଡେ ଟୁ ଡେ ଲାଇଫ୍ରେ, ସେସବୁ ମୁନ୍ରୁ ହିଁ ଆମେ ଜାଣିବାକୁ ପାଇଥାଉ। ତା ସହିତ ଆମର ଯେଉଁ ଚାଇଲ୍ଡହୁଡ଼ ହାବିଟ୍ ଯାହା ବି ଥିଲା, ଚାଇଲ୍ଡହୁଡ଼ ଲାଇଫ୍ରେ ଆମେ ଯାହା ବି ଶିଖିଛନ୍ତି ଗୋଟେ ଫ୍ୟାମିଲିରୁ, ସେସବୁ ବି ଆମେ ମୁନ୍ ସାଇନ୍ରୁ ଜାଣିବାକୁ ପାଇଥାଉ। ବେସିକାଲି ଆମେ ଆଉଟର ୱାର୍ଲଡ ସହିତ ଇମୋସନାଲି କେମିତି ଇଣ୍ଟରାକ୍ଟ କରିଥାନ୍ତି, ସେଇଟା ଆମେ ମୁନ୍ ସାଇନ୍ରୁ ଜାଣିବାକୁ ପାଇଥାଉ। ତାପରେ ମୁନ୍ ସାଇନ୍ ଆମ ଗୋଟେ ମଦରକୁ ଦେଖେଇଥାଏ। ସୋ ଆମର ମା କିଭଳି, ଆମ ମା ସହିତ ଆମ ରିଲେସନ୍ କେମିତି ରହିଥାଏ, ସେଇଟା ମଧ୍ୟ ଆମେ ମୁନ୍ ସାଇନ୍ରୁ ଜାଣିବାକୁ ପାଇଥାଉ। ବେସିକାଲି ମୁନ୍ ଆମ ଲାଇଫ୍ରେ ଗୋଟେ ମେଜର ରୋଲ୍ ପ୍ଲେ କରିଥାଏ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍ ଥାଏ, ଆମ ନଅଟା ପ୍ଲାନେଟ୍ରୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍। ମୁନ୍ ଯେଉଁ ରାଶିରେ ବି ବସେ ବା ଯେଉଁ ରାଶିକୁ ବି ଟ୍ରାନଜିଟ୍ କରେ, ସେ ରାଶିର କ୍ୱାଲିଟିକୁ ନେଇ ସବୁବେଳେ ଗୋଟେ ମଣିଷ ଚିନ୍ତା କରିଥାଏ। ଏ ଗୋଟେ ୱାଟରି ସାଇନ୍ ବା ଜଳତତ୍ତ୍ୱର ସାଇନ୍। ସୋ ଏ ଯେଉଁ ରାଶିକୁ ବି ଯାଏ, ସେ ରାଶିର କ୍ୱାଲିଟିକୁ ଶୀଘ୍ର ଆଡପ୍ଟ କରିନେଇଥାଏ। ନଅଟା ପ୍ଲାନେଟ୍ ମଧ୍ୟରୁ ଚନ୍ଦ୍ରମା ଆଉ ମର୍କ୍ୟୁରୀ ବା ବୁଧଦେବ, ଏମାନେ ଦୁଇଟା ପ୍ଲାନେଟ୍ ଯିଏକି ଯେଉଁ ରାଶିକୁ ବି ଯାଆନ୍ତି, ସେମାନେ ସେଇ ରାଶିର କ୍ୱାଲିଟିକୁ ଜଲ୍ଦି ଆଡପ୍ଟ କରିନେଇଥାନ୍ତି। ସୋ ଏବେ ଚାଲନ୍ତୁ ଆମେ ଜାଣିବା, ଯେତେବେଳେ ମୁନ୍ ସିଂହ ରାଶିକୁ ଯାଇଥାଏ ଆଉ ସେ ରାଶିରେ ସେତେବେଳେ ଯେ ଜନ୍ମ ହୋଇଥାନ୍ତି ବ୍ୟକ୍ତି, ତାଙ୍କ ସ୍ୱଭାବ କିପରି ଥାଏ। ଯେହେତୁ ସିଂହ ଗୋଟେ ଅଗ୍ନିତତ୍ତ୍ୱର ରାଶି, ଏମାନେ ବହୁତ ପ୍ୟାସନେଟ୍ ଥାଆନ୍ତି ଲାଇଫକୁ ନେଇକି। ଏମାନେ ଗୋଟେ ପବ୍ଲିକ୍ ଫିଗରରେ ସବୁବେଳେ ରହିବାକୁ ଚାହିଁଥାନ୍ତି, ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଚାହିଁଥାନ୍ତି। ଏମାନେ ଗୋଟେ ଗ୍ରୁପରେ ଲିଡର ହେବାକୁ ଚାହିଁଥାନ୍ତି। ବହୁତ ଲୋକ ଦ୍ୱାରା ଆଡ଼ମାୟାର ବି ପାଇଥାନ୍ତି ଏମାନେ। ପ୍ରେଜ୍, ଆଡ଼ମାୟାର ଏସବୁ ସେମାନେ ପାଇବାକୁ ଚାହିଁଥାନ୍ତି ଆଉ ସେମାନଙ୍କୁ ମିଳି ବି ଥାଏ ବହୁତ ସାରା ଆଟେନସନ୍। ଯେହେତୁ ଏଇଟା ଗୋଟେ ସୂର୍ଯ୍ୟଙ୍କର ମାନେ ରାଶି, ଏମାନଙ୍କୁ ଇଜିଲି ଆଟେନସନ୍ ମିଳିଥାଏ। ଆଉ ଏ ରାଶିର ସିମ୍ବଲ ହେଉଛି ଗୋଟେ ଜଙ୍ଗଲର ରାଜା, ଯିଏକି ହେଉଛି ଲାୟନ। ସୋ ଏମାନେ ବହୁତ ପ୍ରାଉଡ଼ ଥାନ୍ତି, ଟିକେ ଲେଜି ବି ଥାନ୍ତି। ତା ସହିତ ଏମାନେ ବହୁତ ଆଗ୍ରେସିଭ୍ ଥାନ୍ତି। ଏମାନେ ସବୁବେଳେ ରେସପେକ୍ଟ ଆଉ ଡିଗ୍ନିଟି ଚାହିଁଥାନ୍ତି ସୋସାଇଟିରୁ। ସେ ଯେତେବେଳେ ଏମାନଙ୍କୁ ରେସପେକ୍ଟ ନ ମିଳେ, ଏମାନେ ଇଜିଲି ଅଫେଣ୍ଡେଡ଼ ବି ହେଇଯାଇଥାନ୍ତି, ତାଙ୍କୁ ଅଫେଣ୍ଡେଡ଼ ଫିଲ୍ ହୁଏ। ଏମାନେ ଏଣ୍ଟରଟେନ୍ କରିବାକୁ ଭଲ ପାଇଥାନ୍ତି। ୟାଙ୍କ କଥାବାର୍ତ୍ତାରେ ଗୋଟେ ଜୋକ୍, ଫନ୍, ମସ୍ତି ଭରା ଥାଏ ଆଉ ସେମାନେ ତାଙ୍କ କଥାବାର୍ତ୍ତାରେ ଅନ୍ୟକୁ ଗୋଟେ ଜୟଫୁଲନେସ୍ ବି ଦେଇଥାନ୍ତି। ବହୁତ ଲୋକଙ୍କୁ ସେମାନେ ଏଣ୍ଟରଟେନମେଣ୍ଟ କରିଥାନ୍ତି ତାଙ୍କ କଥାବାର୍ତ୍ତାରେ। ଯେହେତୁ ଏଇଟା କାଲପୁରୁଷ କୁଣ୍ଡଳୀରେ ଫିଫ୍ଥ ହାଉସ୍ରେ ଆସେ ଆଉ ଫିଫ୍ଥ ହାଉସ୍ ଆମର ଯେଉଁ ଆର୍ଟିଷ୍ଟିକ୍, କ୍ରିଏଟିଭ୍ ଏସବୁ ଜିନିଷକୁ ଦେଖାଏ, ତ ଏମାନେ ଆର୍ଟିଷ୍ଟିକ୍ ଥାଆନ୍ତି, କ୍ରିଏଟିଭ୍ ବି ଥାଆନ୍ତି। ଏମାନେ ଅନ୍ୟମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିଥାନ୍ତି। ଏମାନେ ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ପଜିଟିଭ୍ ମାଇଣ୍ଡ ସେଟ୍ ନେଇକି ଚାଲିଥାନ୍ତି। ତାଙ୍କର ସିଚୁଏସନ୍ ଯେତେ ଆଉଟ୍ ଅଫ୍ କଣ୍ଟ୍ରୋଲ ବି ଥିଲେ ବି ୟା ତାଙ୍କ ଯେତେ ବି ନେଗେଟିଭ୍ ଥିଙ୍ଗସ୍ ତାଙ୍କ ସିଚୁଏସନ୍ ସହିତ ଥିଲେ ବି, ଏମାନେ ବେଶୀ ଷ୍ଟ୍ରେସ୍ ନିଅନ୍ତିନି। କିନ୍ତୁ ତାଙ୍କୁ ଦେଖିଲେ ଲାଗିବ ବି ନାହିଁ କି ତାଙ୍କ ଲାଇଫ୍ରେ ଏତେ ସବୁ ଘଟିଯାଉଛି। ଏମାନେ ଗୋଟେ ସବୁବେଳେ ପଜିଟିଭ୍ ସିନାରିଓ ନେଇ ଆଗକୁ ବଢ଼ିଥାନ୍ତି ଆଉ ଯାହା ବି ଅବଷ୍ଟାକଲ୍ସ ଥାଏ, ଏମାନେ ସେଥିରୁ ପାର କରିକି ଆସି ବି ପାରନ୍ତି। And this is the best things about this ରାଶି। ଆଉ ଏ ରାଶିର ବ୍ୟକ୍ତି ଅନ୍ୟମାନଙ୍କୁ ଆଡ଼ଭାଇସ୍ ବି ଦେଇପାରନ୍ତି, ମୋଟିଭେଟ୍ କରିପାରନ୍ତି। ଯେଉଁମାନେ ଡିପ୍ରେସନରେ ଥିବେ, ସେମାନଙ୍କୁ ଏମାନେ ଇଜିଲି ମୋଟିଭେଟ୍ ବି କରିପାରନ୍ତି, କାହିଁକି ନା ୟାଙ୍କ ମାଇଣ୍ଡସେଟ୍ ହିଁ ବହୁତ ଭଲ ଥାଏ। ଆମର ନଅଟା ପ୍ଲାନେଟ୍ ମଧ୍ୟରେ ତାଙ୍କର ରାଜା ହେଉଛନ୍ତି ସୂର୍ଯ୍ୟଦେବ। ସୋ ଏ ବ୍ୟକ୍ତିମାନଙ୍କଠାରେ ବି ଗୋଟେ ରୟାଲ ବିହେଭିଅର ଥାଏ। ଏମାନେ ବହୁତ ସ୍ପେଣ୍ଡ ଥାନ୍ତି। ଗୋଟେ ଲାଭିସ୍ ଲାଇଫ୍ ପାଇଁ ସେମାନେ ବହୁତ ସ୍ପେଣ୍ଡ କରିଥାନ୍ତି ସେଥିରେ।
ବହୁତ ଟଙ୍କା ଖର୍ଚ୍ଚ କରିଥାନ୍ତି। ସବୁବେଳେ ବ୍ରାଣ୍ଡେଡ଼ ଥିଙ୍ଗସ୍ ସେମାନଙ୍କୁ ଭଲ ଲାଗିଥାଏ। ବ୍ରାଣ୍ଡ ଜିନିଷ ଯେଉଁ ସବୁ ଅଛି, ସେସବୁକୁ ସେମାନେ ଭଲ ପାଇଥାନ୍ତି। ତାଙ୍କ ପଛରେ ସେମାନେ ସ୍ପେଣ୍ଡ ବି କରିଥାନ୍ତି। ଏମାନଙ୍କର କନଫିଡେନ୍ସ ଲେଭେଲ୍ ବହୁତ ଭଲ ଥାଏ। ଗୋଟେ ଲିଡରସିପ୍ କ୍ୱାଲିଟି ପାଇଁ ଯେମିତି ଦରକାର ଥାଏ, ତାଙ୍କର ସେଇଭଳିଆ କନଫିଡେନ୍ସ ବି ଥାଏ। ତାଙ୍କୁ ବ୍ରାଣ୍ଡେଡ଼ ଜିନିଷ ବହୁତ ଭଲ ଲାଗେ। ବ୍ରାଣ୍ଡେଡ଼ ଜିନିଷ ଉପରେ ସେମାନେ ସ୍ପେଣ୍ଡ ବି କରିଥାନ୍ତି। ଆଉ ୟାଙ୍କର ଗୋଟେ ଲିଡରସିପ୍ କ୍ୱାଲିଟି ଥାଏ। ଯେମିତି ସନ୍ ଗୋଟେ ଲିଡରସିପ୍ କ୍ୱାଲିଟି ଥାଏ ତାଙ୍କର, ୟାଙ୍କର ବି ଲିଡରସିପ୍ କ୍ୱାଲିଟି ଥାଏ। ସବୁଥିରେ ଲିଡର ରହିବାକୁ ବି ଚାହିଁଥାନ୍ତି ବି ଏମାନେ, ଆଉ ବହୁତ ଭଲ ଭାବରେ ସେଇଟା ଲିଭେଇ ବି ଥାନ୍ତି ତାଙ୍କର ଲିଡରସିପ୍ ପୋଜିସନଟା। ସିଂହ ରାଶିରେ ତିନିଟା ନକ୍ଷତ୍ର ଥାଏ। ଗୋଟେ ହେଉଛି ମାଘ ନକ୍ଷତ୍ର। ଏ ନକ୍ଷତ୍ର ଜନ୍ମ ହେଇଥିବା ଯେଉଁ ଲୋକ ଗୁଡ଼ାକ ବେସିକାଲି ଟିକେ ସର୍ଟ ଟେମ୍ପର ଥାଆନ୍ତି ଆଉ ଏମାନେ ବହୁତ ସ୍ପିରିଚୁଆଲ୍ ଥାଆନ୍ତି। ସ୍ପିରିଚୁଆଲ୍ ଥିବା କାରଣ ହେଉଛି, ଏଇ ଯେଉଁ ମାଘ ନକ୍ଷତ୍ରର ଲର୍ଡ଼ ହେଉଛନ୍ତି କେତୁଦେବ, ଆଉ କେତୁଦେବ ହେଉଛି ସ୍ପିରିଚୁଆଲକୁ ଢାଳିଥାନ୍ତି। ସେକେଣ୍ଡରେ ଆସିବ ପୂର୍ବ ଫାଲ୍ଗୁନୀ, ଯିଏକି ଗୁରୁଦେବ ଶୁକ୍ରାଚାର୍ଯ୍ୟ ରୁଲ୍ କରିଥାନ୍ତି। ଆଉ ଏ ବ୍ୟକ୍ତିମାନେ ଟିକେ ସୋ ଅଫ୍ ନେଚର ଥାଏ। ତା ସହିତ ଏମାନେ ବହୁତ ଗୁଡ୍ ଲୁକିଂ ଥାଆନ୍ତି, କାହିଁକିନା ଶୁକ୍ରଦେବ ଅଛନ୍ତି ନା, ତ ତାଙ୍କର ଯେଉଁ ଲକ୍ଜରିୟସ୍ ଲାଇଫ୍ ଥିବ, ତାଙ୍କ ଘରେ ଯାହା ବି ଧନ ସମ୍ପତ୍ତି ଥିବ, ତାକୁ ନେଇକି ଟିକେ ସୋ ଅଫ୍ କରିଥାନ୍ତି। ଆଉ ଯେହେତୁ ଶୁକ୍ର ଗୋଟେ ସୌନ୍ଦର୍ଯ୍ୟର ପ୍ଲାନେଟ୍, ତ ଏ ନକ୍ଷତ୍ର ଯେଉଁ ବ୍ୟକ୍ତି ଜନ୍ମ ହୋଇଥାନ୍ତି, ସେମାନେ ଗୁଡ୍ ଲୁକିଂ ବି ଥାଆନ୍ତି। ଲାଷ୍ଟରେ ଆସିବ ଆମର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଯିଏକି ସୂର୍ଯ୍ୟଦେବ ନିଜେ ରୁଲ୍ କରନ୍ତି। ଆଉ ଏ ନକ୍ଷତ୍ରର ଲୋକ ଜେନେରାଲି ଏଣ୍ଟରପ୍ରାଇଜିଂ ନେଚର ଥାଏ, ତା ସହିତ ଗୁଡ୍ ଲିଡରସିପ୍ ସ୍କିଲ୍ସ ଥାଏ ଏମାନଙ୍କର। ଏ ରାଶିର ବ୍ୟକ୍ତି ଏକ୍ସଟ୍ରିମଲି ପ୍ରାଉଡ଼ି ଆଉ ସେଲ୍ଫ ଏଷ୍ଟିମ୍ ଥାଆନ୍ତି, କିନ୍ତୁ ଏମାନେ ତା ସହିତ ଗୋଟେ ଦୟାଳୁ ଭାବ ବି ଥାଏ, ଅନେଷ୍ଟ ଥାଆନ୍ତି ଆଉ ଫରଗିଭିଂ ନେଚର ବି ଥାଏ। ଏମାନେ ହାର୍ଡ଼ୱାର୍କିଂ ଥାଆନ୍ତି। ହଁ, ଲେଜି ବି ଥାଆନ୍ତି, କିନ୍ତୁ ହାର୍ଡ଼ୱାର୍କିଂ ବି ଥାଆନ୍ତି। ସକ୍ସେସ୍ ପାଇବା ପାଇଁ ୟାଙ୍କର ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଥାଏ, ତାପରେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ଥାଏ, ତ ସେମାନେ ଟିକେ ହାର୍ଡ଼ୱାର୍କିଂ ବି କରିଥାନ୍ତି। ସେଥିପାଇଁ ତାଙ୍କର ଗୋଲ୍କୁ ପାଇବା ପାଇଁ ସେମାନେ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ନେଇକି ଚାଲିଥାନ୍ତି। ଏମାନେ ବହୁତ ଲୟାଲ ଥାଆନ୍ତି ପାର୍ଟନର ସହ, କିନ୍ତୁ ଗୋଟେ ଡମିନେଟ୍ ପର୍ସନାଲିଟି ବି ଥାଏ। ଫ୍ୟାମିଲି ପ୍ରତି ତାଙ୍କର ଗୋଟେ ପ୍ରୋଟେକ୍ଟିଭ ନେଚର ଥାଏ। ତାଙ୍କ ଡମିନେଟ୍ ନେଚର ଆଉ ଓଭରଲି ପ୍ରୋଟେକ୍ଟିଭ ନେଚର ପାଇଁ ସ୍ପାଉସ୍ ସହିତ ଝଗଡ଼ା ବି ହୋଇଥାଏ time to time. Food habit ବି ମାନେ ବହୁତ ଅଲଗା ଥାଏ। ଏମାନେ ମିଟ୍ ବହୁତ କନଜ୍ୟୁମ୍ କରିଥାନ୍ତି। ସୋ ଏ ହେଲା ଆମର ସିଂହ ରାଶି ବିଷୟରେ। କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। Thank you.